ଓଡ଼ିଶା ହୋମଗାର୍ଡ଼ ତଥା ଓଡ଼ିଶା ଗୃହରକ୍ଷୀ ପାଇଁ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ଯାହା ବି ଅପଡ଼େଟ୍ ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ତାହା ସହିତ ମୁଁ ଟେଲିଗ୍ରାମରେ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଏବେ ସୁଦ୍ଧା ଆମ ଟେଲିଗ୍ରାମରେ ଜଏନ୍ କରିନ, ମୁଁ ଟେଲିଗ୍ରାମ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଜଏନ୍ କରିଦିଅନ୍ତୁ। କାହିଁକି ନା ଯେତେବେଳେ କୌଣସି ଅପଡ଼େଟ୍ ମୁଁ ପାଇଥାଏ, ମୁଁ ସର୍ବପ୍ରଥମେ ଟେଲିଗ୍ରାମରେ ଦେଇଥାଏ, କାହିଁକିନା ଭିଡ଼ିଓ କରିବାକୁ ଟିକେ ସମୟ ନ ମିଳିଥାଏ, ସେଥିପାଇଁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସର୍ବପ୍ରଥମେ ଦେଇଥାଏ। ତେବେ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇବି ଦୁଇଟି ଜିଲ୍ଲାର ଯେଉଁ ନ୍ୟୁ ଅପଡ଼େଟ୍ ଆସିଛି। ଏଇ ଯେଉଁ ନ୍ୟୁ ଅପଡ଼େଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ରହୁଛି ଆପଣମାନଙ୍କର କ'ଣ ବାଲେଶ୍ୱର ଜିଲ୍ଲାର। ଯେଉଁମାନେ ବାଲେଶ୍ୱର ଜିଲ୍ଲାର ପିଲାମାନେ ଅଧିକାଂଶ ସେମାନେ ମୋତେ ପଚାରନ୍ତି, ଭାଇ ଆମ ଜିଲ୍ଲାରେ କେବେ ହେବ, କ'ଣ ଆମ ଜିଲ୍ଲାରେ ହେବନି, ଏମିତି ବହୁତ ସାରା ପ୍ରଶ୍ନ ଆପଣ ପଚାରନ୍ତି। ମୁଁ ଆପଣଙ୍କୁ କହିଥିଲି, ଆଶ୍ୱାସନା ଦେଇଥିଲି, ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ଡିସେମ୍ବର ଭିତରେ ପ୍ରାୟତଃ 99% ଜାଗା, ମାନେ ଯେଉଁ ଯେଉଁ ଜିଲ୍ଲାରେ ହେଇନି ତ ସବୁ ଜାଗାରେ ହେଇଯିବ। ୟା ପରେ ନେକ୍ସଟ ମୁଁ ଲେଖିଦେଉଛି, ଆପଣମାନେ ଲେଖି ରଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଖୁବ୍ ଶୀଘ୍ର ଆସିଯିବ ଅପଡ଼େଟ୍। ଇଏ ବାଲେଶ୍ୱର ସରିଗଲା, ତାପରେ ମୟୂରଭଞ୍ଜ ପଳେଇ ଆସିବ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଯେଉଁ ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ଆଜି ପାଇଁ, ତ ଏଇଟା ହେଉଛି ଭଦ୍ରକ ଜିଲ୍ଲାର ପିଲାମାନଙ୍କ ପାଇଁ। ଭଦ୍ରକ ଜିଲ୍ଲାର ଯେଉଁ ପିଲାମାନେ ଅଛ ତୁମେମାନେ ଆଜି ସେଇମାନଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଦେଖନ୍ତୁ, ଯେଉଁ ରେସିଡେଣ୍ଟ, ଯେଉଁ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଦେଇନ, ତେବେ ଆପଣମାନଙ୍କ ପାଇଁ ଆଜି ହିଁ ସମୟ ରହୁଛି। ତେବେ ଆପଣମାନେ ଗୋଟେ କାମ କରିବେ, ଆସନ୍ତା 6, ମାନେ ଆଜି ଯେଉଁ 6 ତାରିଖ, ଯେଉଁଟା ରିଖ ଆପଣଙ୍କର 2ଟାରୁ 4 ଘଟିକା, ମାନେ ଏଇ ଯେଉଁ ଦ୍ୱିପହର ସମୟ 2ଟାରୁ 4 ଘଣ୍ଟା ଭିତରେ ସେମାନେ ନିଜର ଭ୍ୟାଲିଡ଼ିଟି ରେସିଡେଣ୍ଟ ସାର୍ଟିଫିକେଟ୍ ଦାଖଲ ଦେଲେ ସେମାନଙ୍କୁ ଯୋଗ୍ୟ ବିବେଚିତ କରାଯିବ। ବହୁତ ସାରା ପିଲା କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି, ତ ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। ପୁନଃ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସେମାନେ ନିଜ ନିଜର ଅରିଜିନାଲ୍ ID proof, ଯେମିତି ଆଧାର କାର୍ଡ଼, ଭୋଟର କାର୍ଡ଼, ତ ଏସବୁ ଜିନିଷ ଆଉ ଦୁଇ ଗୋଟି ପାସ୍ ସାଇଜ୍ ଫଟୋ ଧରି ଆର୍ମ ରିଜର୍ଭ ଅଫିସ୍ ଯେଉଁଟା ଚରମ୍ପାରେ ଦାଖଲ ଦେବା ପାଇଁ ପରୀକ୍ଷା ନିମନ୍ତେ ଆଡ଼ମିଟ୍ କାର୍ଡ଼ ନେଇଯିବେ। ହେଉଛି ବାଲେଶ୍ୱର ଜିଲ୍ଲାର ଯେଉଁ ପିଲାମାନେ ଅଛ, ଦେଖନ୍ତୁ ଆପଣମାନଙ୍କର ଏକ୍ଜାମ୍ ଯେଉଁଟା ଆପଣଙ୍କର ହୋଇଯିବ, ଯେଉଁଟା ଆପଣଙ୍କୁ କୁହାଯାଇଛି 14/12/2025, 14 ତାରିଖ ଦିନ ଆପଣଙ୍କର ଗୃହରକ୍ଷୀ ପରୀକ୍ଷା ହେବ, ଯେଉଁଟାକି 9:30ରୁ 11ଟା ଭିତରେ ଆପଣଙ୍କର ରିଜର୍ଭ ପୋଲିସ ଗ୍ରାଉଣ୍ଡ ବାଲେଶ୍ୱରରେ ଆପଣଙ୍କୁ ଜଣାଯିବ। ତେବେ ପରୀକ୍ଷା ରିପୋର୍ଟିଂ ସମୟ 7 ଘଟିକା ରହିବ। ସମସ୍ତ ପ୍ରାର୍ଥୀ ସମୟ ମଧ୍ୟରେ ଉପସ୍ଥିତ ହେବାକୁ ଆବଶ୍ୟକ ପଡ଼ିବ। ତେବେ ଆପଣମାନଙ୍କର ଏକ୍ଜାମ୍ ଯେଉଁ ହେବ, ସାଧାରଣ ଜ୍ଞାନ ପରୀକ୍ଷା ରହିବ, ଯେଉଁଟାକି ବହୁ ବିକଳ୍ପ ପ୍ରଶ୍ନ 40 ମାର୍କ, ଆଉ ଓଡ଼ିଆ ଭାଷାରେ ରଚନା ଯେଉଁଟାକି 200 ଶବ୍ଦ ବିଶିଷ୍ଟ 20 ମାର୍କ। ତ ଆପଣମାନଙ୍କର ଟାଇମ୍ ରହିବ 1 ଘଣ୍ଟା 30 ମିନିଟ୍ ସମୟ ରହିବ। ଆଉ ପ୍ରାର୍ଥୀମାନଙ୍କ ପାଇଁ କିଛି ନିର୍ଦ୍ଦେଶ ରହୁଛି, ଯେଉଁଟା ଆପଣମାନେ କ'ଣ କରିବେ ନା ଯେତେବେଳେ ଏକ୍ଜାମ୍କୁ ଯିବେ, ନୀଳ କାଳି କଲମ ବ୍ଲୁ ପେନ୍ ଗୋଟେ ନେବେ, ମୂଳ ନକଲ ଆଡ଼ମିଟ୍ କାର୍ଡ଼ ଯେଉଁଟା ଆପଣଙ୍କୁ ଦିଏ ତାକୁ ନେବେ, ଆଧାର କାର୍ଡ଼ କିମ୍ବା ଅନ୍ୟ କୌଣସି ସରକାରୀ ପରିଚୟ ତାକୁ ନେବେ, ଆଉ ପାଣି ବୋଟଲଟା ନେବେ ପିଇବା ପାଇଁ, ଆଉ ବସିବା ପାଇଁ ଆସନ କିମ୍ବା ଯେଉଁଟା ଜରି କିଛି ପ୍ଲାଷ୍ଟିକ୍ ବୋର୍ଡ଼ ଆପଣ ନେଇକି ଯିବେ। ତ ଗ୍ରାଉଣ୍ଡରେ ଆପଣମାନଙ୍କର ସବୁ ଏକ୍ଜାମ୍ ହେବ। ତ ଏଇଟା ଥିଲା ଆପଣମାନଙ୍କର କ'ଣ ନା ଯେଉଁ ବାଲେଶ୍ୱର ଜିଲ୍ଲାର ଏକ୍ଜାମ୍ ଆପଣଙ୍କର ହେବ, ଭଦ୍ରକରେ ବି ଏକ୍ଜାମ୍ ହେବ। ଭଦ୍ରକର 7 ତାରିଖ, ମାନେ ରବିବାର ଦିନ ପିଲାମାନଙ୍କର ଏକ୍ଜାମ୍ ହେବ 7 ତାରିଖ ଦିନ। ଆଉ ଇଏ ହେଉଛି ବାଲେଶ୍ୱର ଜିଲ୍ଲାର, ଏଇଟା ହେଉଛି 14 ତାରିଖ ହେବ। ତେବେ ମୁଁ ଏଠି କହିବା ପାଇଁ ଚାହିଁବି, ଯେଉଁମାନେ ପ୍ରିପାରେସନ୍ କରୁଛ ହୋମ୍ ଗାର୍ଡ଼ରେ, ତ ବାଲେଶ୍ୱର ଜିଲ୍ଲା ହେଇଗଲା କି ଯେଉଁ ଜିଲ୍ଲାରେ ଏବେ ସୁଦ୍ଧା କିଛି ଆପଣଙ୍କର ହୋମ୍ ଗାର୍ଡ଼ରେ ଏକ୍ଜାମ୍ ହେଇନି, ତ ଆମ ପାଖରେ ବହି ବହୁତ ଥିଲା, ଷ୍ଟକ୍ ଏବେ ସରିଯାଇଛି, ଆଉ ମାତ୍ର କିଛିଟା ବହି ଅଛି। ଯଦି ଆପଣଙ୍କୁ ବହିର ଆବଶ୍ୟକ ଅଛି, ଆମ ପାଖରେ ନେଇପାରିବେ ବହି। ମୁଁ ଯେଉଁ ନମ୍ବର ଦେଉଛି, ଏ ନମ୍ବର ଯୋଗାଯୋଗ କର। ବହି ଆମ ପାଖରେ ଆଭେଲେବୁଲ୍ ଅଛି, ଅଳ୍ପ କିଛି ଅଛି, ବେଶୀ ନାହିଁ। ଯଦି ନେବା ପାଇଁ ଚାହୁଁଛ ନେଇଯାଆନ୍ତୁ।